ବିଜେଡିରେ କେ ବିଜୁ ଯୁବ ଜନତା ଦଳ କାର୍ଯ୍ୟକର୍ତ୍ତା ଚୟନକୁ ନେଇ ଅସନ୍ତୋଷ ଦେଖାଦେଇଛି। ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି କଳ୍ପତରୁ ଓଝା। ଅନଭିଜ୍ଞ ପିଲାଙ୍କୁ ଦାୟିତ୍ୱ ଦିଆଯାଇଥିବା କଳ୍ପତରୁ ଅଭିଯୋଗ ଆଣିଛନ୍ତି। 16 ବର୍ଷ ଧରି ଦଳ ପାଇଁ କାମ କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଅଣଦେଖା କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ତେବେ ପଦରୁ ଇସ୍ତଫା ଦେଇଥିଲେ ବି ଦଳରେ ପୂର୍ବ ଭଳି କାମ କରିବେ ବୋଲି କହିଛନ୍ତି ଯୁବନେତା କଳ୍ପତରୁ।
ଦଳରେ ବାରମ୍ବାର ଉପେକ୍ଷା କରିବା ଏବଂ ଛୋଟ ପିଲାଙ୍କୁ ଆମ ସହିତ ଆମେ ଦୀର୍ଘ 16 ବର୍ଷ ହେଲାଣି ଦଳରେ ନିରବଚ୍ଛିନ୍ନ ଭାବରେ ଏବଂ ଦଳରେ ଗୋଟେ ସଚୋଟ କର୍ମୀ ହିସାବରେ ଆମେ କାମ କରୁଛୁ ବିଜେପି କଲେଜରୁ ବାଣୀବିହାର ଯାଏଁ, ଏବଂ ଦଳରେ ବାରମ୍ବାର ଉପେକ୍ଷା କରାଯାଉଛି। ଏବଂ ନେତୃତ୍ୱ ଯେଉଁ ଯୁବ ନେତୃତ୍ୱ ନେଇଛନ୍ତି, ଯୁବ ବ୍ୟାପାର ନେତୃତ୍ୱ ନେଇଛନ୍ତି, ସେମାନେ ବହୁତ ବିଗତ ଦିନରେ ବହୁତ ଦୁର୍ନୀତିରେ ମଧ୍ୟ ଜଡ଼ିତ ଅଛନ୍ତି। ତାଙ୍କ ନେତୃତ୍ୱରେ କାମ କରିବୁନି ଏବଂ ଆମକୁ ବାରମ୍ବାର ଯେଉଁ ଉପେକ୍ଷା କରାଯାଉଛି, ସେ ଆଜି ବାଧ୍ୟ ହୋଇ ମୁଁ 2 ଦିନ ତଳେ ଗୋଟେ ପୋଷ୍ଟ କରିଥିଲି ଫେସବୁକ୍ରେ ଏବଂ ମୋ ସାଙ୍ଗେ କେଉଁ ନେତୃବୃନ୍ଦ ଆମ ଦଳର କୌଣସି ଆଲୋଚନା କଲେ ନାହିଁ। ମୁଁ ବାଧ୍ୟ ହୋଇ ଆଜି ଇସ୍ତଫା ଦେଉଛି। ବିଜୁ ଯୁବ ଜନତା ଦଳ ସାଧାରଣ ସମ୍ପାଦକ ପଦରୁ ମୁଁ ଆଜି ଇସ୍ତଫା ଦେଉଛି।
ଗତକାଲି ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ସଭାପତି ଚୟନ ହେଲେ ଏବଂ ପରବର୍ତ୍ତୀ ସମୟରେ ଆଜି ବିଜେଡି ଛାଡ଼ିଛନ୍ତି। ବିଜେଡି ଯୁବ ଜନତା ଦଳ କାର୍ଯ୍ୟକର୍ତ୍ତା ଚୟନକୁ ଅସନ୍ତୋଷ ଦେଖାଦେଇ ସମ୍ପାଦକ ପଦରୁ ଓହରି ଯାଇଛନ୍ତି କଳ୍ପତରୁ। କ'ଣ ରହିଛି ପୁରା ଘଟଣା, କାହିଁକି ବିବାଦ ହେଲା, କାହିଁକି ସେ ପଦବୀ ଛାଡ଼ିଲେ, ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଜଗଦୀଶ ଦାସ। ଜଗଦୀଶ, କ'ଣ କହିବେ? ଫେସବୁକ୍ ପୋଷ୍ଟ କରିଥିଲେ କଳ୍ପତରୁ 2 ଦିନ ତଳେ, ଆଉ ଆଜି ସେ ଛାଡ଼ୁଛନ୍ତି ତାଙ୍କ ପଦବୀ।
ଦେଖନ୍ତୁ, ଫେସବୁକ୍ ପୋଷ୍ଟ ଦିନରୁ ହିଁ ଜଣା ପଡୁଥିଲା ଯେ ତାଙ୍କୁ ଯୋଉ ପଦବୀ ଦିଆଯାଇଛି ସେ ପଦବୀକୁ ନେଇ ସେ ସମ୍ପୂର୍ଣ୍ଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ନେଇ ଦଳୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ କୌଣସି ପ୍ରକାର ତାଙ୍କୁ ଆଶ୍ୱାସନା ମିଳିପାରିନି ବୋଲି ସେ ଅଭିଯୋଗ କରିଛନ୍ତି। ଏବଂ ବଡ କଥା ହଉଛି, ତାଙ୍କଠାରୁ କମ ଯୋଗ୍ୟତା ସମ୍ପନ୍ନ ଏବଂ ଅନଭିଜ୍ଞ ବ୍ୟକ୍ତି ବିଶେଷକୁ ଦଳରେ ଅଧିକ ସ୍ଥାନ ଦିଆଯାଉଛି।
ଆଚ୍ଛା
କିନ୍ତୁ ଯେହେତୁ ସେ ଦଳରେ ଦୀର୍ଘ ବର୍ଷ ଧରି କାମ କରିଛନ୍ତି, ଛାତ୍ର ସଂସଦ ନିର୍ବାଚନ ଜିତିବା ପରଠାରୁ ଏବଂ ଛାତ୍ର ସଂସଦରେ ଗୋଟେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହୁଛନ୍ତି ଏବଂ ଦଳ ପାଇଁ କାମ କରିଛନ୍ତି, କିନ୍ତୁ ତାଙ୍କୁ ତା ବଦଳରେ ରିୱାର୍ଡ ବଦଳରେ ତାଙ୍କୁ ଯେତେବେଳେ ଡିମୋସନ କରାଯାଉଛି ସେଥିପାଇଁ ତାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଚ୍ଛା, ହୁଁ ହୁଁ ହୁଁ
ଏବଂ ଯୋଉ ପଦ ଦିଆଯାଇଛି, କାରଣ ସେ ପୂର୍ବରୁ ଭୁବନେଶ୍ୱର ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ଦାୟିତ୍ୱରେ ଥିଲେ, କିନ୍ତୁ ବର୍ତ୍ତମାନ ସେ ସଭାପତି ପଦରୁ ହଟେଇ ତାଙ୍କୁ ସାଧାରଣ ସମ୍ପାଦକ ଭାବେ ବିଜୁ ଯୁବ ଜନତା ଦଳରେ ସ୍ଥାନିତ କରାଯାଇଛି ଏବଂ ତାଙ୍କଠାରୁ କମ ଅଭିଜ୍ଞ ପିଲା ଥିବା ପିଲାମାନଙ୍କୁ ଦିଆଯାଇଛି, ଯୋଉମାନଙ୍କର ଅଭିଜ୍ଞତା ନାହିଁ, ଯୋଉମାନେ ଛାତ୍ର ସଂସଦ କେବେ ଲଢି ନାହାନ୍ତି।
ହୁଁ ହୁଁ ଜଗଦୀଶ, କଳ୍ପତରୁଙ୍କ ସମେତ ବୋଧେ ରାକେଶ ମହାନ୍ତି ଏବଂ ଅନ୍ୟ କିଛି ଯୁବ ବିଜେଡିର ଯେଉଁମାନେ ସଂଶ୍ଳିଷ୍ଟ ଥିଲେ ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଏ ଯେଉଁ ମହାସଚିବ ପଦବୀକୁ ନେଇକି, ଅନ୍ୟ ପଦବୀକୁ ନେଇକି।
ହଁ, ବିଲକୁଲ, ଯେହେତୁ ତାଙ୍କ ସହିତ ଆହୁରି 2-3 ଜଣ ମଧ୍ୟ ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ଏଇ ଯୋଉ ଦଳର ଯୋଉ ଚୟନ ପ୍ରକ୍ରିୟାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି।
ଆଚ୍ଛା,
ଏବଂ ଯିଏ ମହେଶ ପ୍ରସାଦ, ଯିଏ ବିଜେପି କଲେଜର ମଧ୍ୟ ସଭାପତି ଥିଲେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ସମୟରେ ମଧ୍ୟ ସଭାପତି ଦାୟିତ୍ୱ ପାଇଛନ୍ତି, ସେ ତାଙ୍କୁ ମଧ୍ୟ ଦଳରେ ଅଣଦେଖା କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ ଏଭଳି ଘଟଣା ଘଟିଥିବା ସେ ଦୁଇ ଜଣ ଯାକ ଅଭିଯୋଗ ଆଣିଛନ୍ତି।
ହୁଁ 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 ହୁଁ
ବଡ କଥା ହେଉଛି, ଯେତେବେଳେ ଦଳ ପାଇଁ ଏତେ କାମ କଲା ପରେ ଦଳ ଯଦି ତାଙ୍କୁ ପଚାରୁନାହିଁ ତାହେଲେ ଦଳରେ ରହି ଲାଭ କଣ?
ଆଚ୍ଛା
କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ବିଜେଡି ପକ୍ଷରୁ ମଧ୍ୟ ଏହାର ସ୍ପଷ୍ଟୀକରଣ ଆସିଛି ଏବଂ ଯେତେବେଳେ ସେ ପ୍ରେସମିଟ୍ କରି ଏଇ ଦଳରୁ ଇସ୍ତଫା ଦେବା ସହ ଅଭିଯୋଗ ଆଣିଥିଲେ, ଦୁଇ ନେତୃମଣ୍ଡଳୀଙ୍କ ସହ ଚୟନ ପ୍ରକ୍ରିୟାରେ ଯୋଉମାନେ ସାମିଲ ଥିଲେ।
ଜଗଦୀଶ, ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ପହଞ୍ଚୁଛି। କଳ୍ପତରୁ ଯେତେବେଳେ ପଦ ଛାଡ଼ିଲେ, ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ବଡ଼ କାର୍ଯ୍ୟାନୁଷ୍ଠାନ କଳ୍ପତରୁଙ୍କ ବିରୋଧରେ।
ବିଲକୁଲ, ହଁ, ବିଲକୁଲ, ନବୀନ ପଟ୍ଟନାୟକ ତାଙ୍କୁ ବହିଷ୍କାର କରିଛନ୍ତି ଏବଂ ବିଜୁ ଯୁବ ଜନତା ଦଳର ଯେ ସଭାପତି ଦାୟିତ୍ୱ ପାଇଛନ୍ତି ବ୍ୟୋମକେଶ ରାୟ, ସେ ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ଦେଇଛନ୍ତି ଏବଂ ତାଙ୍କର କହିବା କଥା ଦଳରେ କୌଣସି ଅସନ୍ତୋଷ ନାହିଁ ଏବଂ ଯୋଉ ଦଳ ବିରୋଧୀ କାର୍ଯ୍ୟକଳାପ କରିଛନ୍ତି କଳ୍ପତରୁ ଓଝା, ଫେସବୁକ୍ ପୋଷ୍ଟ ହଉ ବା ସର୍ବସାଧାରଣ।
ହୁଁ ଆଚ୍ଛା ଜଗଦୀଶ, ଲମ୍ବା ସମୟ ଧରିକି ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଯେତେବେଳେ କାର୍ଯ୍ୟ କରୁଛି, ବୋଧେ ଏତେ ବଡ଼ ବିଶୃଙ୍ଖଳା ବା ଏତେ ବଡ଼ ସଂଗଠନକୁ ନେଇ ପ୍ରଶ୍ନ ବୋଧେ ପ୍ରଥମ ଥର ପାଇଁ ଆସିଛି।
ବିଲକୁଲ, ଇଏ ପ୍ରଥମ ଥର ପାଇଁ ଏଭଳି ଗୋଟେ ଅଭିଯୋଗ ଆସିଛି। ପୂର୍ବରୁ ଯେତେବେଳେ ଚୟନ କରାଯାଏ ସେ ସମୟରେ ଅସନ୍ତୋଷ ଥାଏ, କିନ୍ତୁ ତାହା ସମାଧାନ କରାଯାଇଥାଏ, କମ୍ପ୍ରମାଇଜ ହୋଇଥାଏ ଏବଂ କିଛି ସ୍ଥାନରେ ମଧ୍ୟ ଥଇଥାନ କରାଯାଇଥାଏ।
ହୁଁ ଆଚ୍ଛା ହୁଁ
କିନ୍ତୁ ଏ ଅସନ୍ତୋଷର ନିଆଁ ଧୀରେ ଧୀରେ କୁହୁଳିବାରେ ଲାଗିଛି ଏବଂ ଆଜି ତାହା ଏକ ପୁଞ୍ଜୀଭୂତ ଅସନ୍ତୋଷ ମଧ୍ୟ ପ୍ରକାଶ ହେଇଛି। ଏବଂ ଯେତେବେଳେ ଆମେ ବ୍ୟୋମକେଶ ରାୟଙ୍କୁ ପଚାରିଥିଲୁ, ଯିଏକି ଗତକାଲି ନିଯୁକ୍ତି ପାଇଛନ୍ତି ବିଜୁ ଯୁବ ଜନତା ଦଳର ସଭାପତି ଭାବେ, ତାଙ୍କର କହିବା କଥା ଯେ କଳ୍ପତରୁ ଦଳ ବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି, ଏଥିପାଇଁ ତାଙ୍କୁ ବହିଷ୍କାର।
ନିଶ୍ଚିତ ଭାବରେ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। କଳ୍ପତରୁ ପଦବୀ ଛାଡ଼ିବା ପରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି ଏବଂ ତାଙ୍କ ଅଭିଯୋଗ ନେଇ ବର୍ତ୍ତମାନ ଯାଏ ବିଜେଡିର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ମିଳିପାରିନି। କିନ୍ତୁ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ପାଖରେ ପହଞ୍ଚୁଛୁ, ବିଜେଡିରେ କେ ବିଜୁ ଯୁବ ଜନତା ଦଳ କାର୍ଯ୍ୟକର୍ତ୍ତା ଚୟନକୁ ନେଇ ଅସନ୍ତୋଷ ପ୍ରକାଶ ହୋଇଛି। ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି କଳ୍ପତରୁ ଓଝା।
ବିଜେଡି ଯୁବ ୱିଙ୍ଗ ସହିତ, ଯୁବ ସଂଗଠନ ସହିତ ଦୀର୍ଘ ବର୍ଷ ଧରି କାମ କରିଥିଲେ। ବାଣୀବିହାର ସମେତ ବିଜେପି କଲେଜ ସମେତ ସଂଗଠନରେ ରହିଥିଲେ। ବିଜେଡିର ଅନଭିଜ୍ଞ ପିଲାଙ୍କୁ ଦାୟିତ୍ୱ ଦିଆଯାଇଥିବା କଳ୍ପତରୁ ଅଭିଯୋଗ ଆଣିଛନ୍ତି ଏବଂ 16 ବର୍ଷ ଧରି କାମ କରିଥିବା ସତ୍ତ୍ୱେ ତାଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ପରେ ସେ ସମ୍ପାଦକ ପଦ ଛାଡ଼ିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବହିଷ୍କୃତ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଜଗଦୀଶ ଦାସ। ଅନେକ ଅନେକ ଧନ୍ୟବାଦ ଜଗଦୀଶ।